ବାଲେଶ୍ୱର ପୌର ପରିଷଦ ଅଞ୍ଚଳରେ ଥିବା 72ଟି ସ୍କୁଲର 10,000ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ନିମ୍ନମାନର ତଥା ଥଣ୍ଡା ଖାଦ୍ୟ ଖାଇବାକୁ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହାପରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଦେଖନ୍ତୁ ଏହି ରିପୋର୍ଟ।
ଷ୍ଟିଲ୍ କେନ୍ରେ ଭର୍ତ୍ତି ହେଉଛି ଭାତ ଆଉ ଡାଲମା। ସିଝା ଅଣ୍ଡାକୁ ପେଟିରେ ରଖୁଛନ୍ତି କର୍ମଚାରୀ। ଆପଣ ଦେଖୁଥିବା ଏହି ଚିତ୍ରକୁ ବାଲେଶ୍ୱରର କେନ୍ଦ୍ରୀୟ ପାକଶାଳାରୁ କଏଦ କରିଛି ଆମ କ୍ୟାମେରା ଟିମ୍। ବାଲେଶ୍ୱର ପୌର ପରିଷଦର 72ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଏହିଠାରୁ ହିଁ ଯାଉଛି ମଧ୍ୟାହ୍ନ ଭୋଜନ। ତେବେ ସହରଠାରୁ 15 କିଲୋମିଟର ଦୂରରେ ଥିବା ଏହି କେନ୍ଦ୍ରୀୟ ପାକଶାଳାରୁ ଖାଦ୍ୟ ରୋଷେଇ ହୋଇ ସ୍କୁଲରେ ପହଞ୍ଚିଲା ବେଳେ ଖାଦ୍ୟ ଥଣ୍ଡା ହୋଇଯାଉଛି। ସରକାରୀ ନିୟମ କହୁଛି ଛାତ୍ରଛାତ୍ରୀଙ୍କୁ ଗରମ ଏବଂ ଉନ୍ନତ ମାନର ଖାଦ୍ୟ ଦିଆଯିବ। ହେଲେ ଏହି ପାକଶାଳା ନିମ୍ନମାନର ଖାଦ୍ୟ ଯୋଗାଉଥିବା ଅଭିଯୋଗ ହେଉଛି। କେନ୍ଦ୍ରୀୟ ପାକଶାଳାରେ କନକ ନ୍ୟୁଜ୍। ରାତି 3ଟାରେ ରନ୍ଧା ହେଉଛି ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ 1ଟାରେ ଖାଉଛନ୍ତି ଛାତ୍ରଛାତ୍ରୀ। ଲୋକଙ୍କ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ପହଞ୍ଚିଥିଲେ କେନ୍ଦ୍ରୀୟ ପାକଶାଳାରେ। ଆଉ ସେଠାରୁ ଜାଣିବାକୁ ପାଇଥିଲେ ଯେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟ ରାତି 3ଟାରୁ ରୋଷେଇ ହୁଏ ଏବଂ 2 ଘଣ୍ଟା ଭିତରେ ରୋଷେଇ ସରିବା ପରେ ଷ୍ଟିଲ୍ କେନ୍ରେ ଖାଦ୍ୟ ଭର୍ତ୍ତି କରାଯାଏ। ପରେ ସେଗୁଡ଼ିକୁ ଗାଡ଼ି ଯୋଗେ ବିଦ୍ୟାଳୟଗୁଡ଼ିକୁ ପଠାଯାଏ। ଦିନ ପ୍ରାୟ 11ଟା ସୁଦ୍ଧା ଖାଦ୍ୟ ସ୍କୁଲରେ ପହଞ୍ଚୁଥିବା ବେଳେ ପିଲାଙ୍କୁ 1, 1:30ରେ ଖାଇବାକୁ ଦିଆଯାଏ। ଏଥିରୁ ସ୍ପଷ୍ଟ ଯେ ରାତି 3ଟାରୁ ରୋଷେଇ ହେଉଥିବା ଖାଦ୍ୟକୁ ଦିନ 1ରେ ଖାଉଛନ୍ତି କୋମଳମତି ଛାତ୍ରଛାତ୍ରୀ।
ଖାଇବା ଯୋଉ କହୁଛନ୍ତି 10:30 ବେଳକୁ ପହଞ୍ଚି ଯାଉଛି, ମେ ବି 10:30 ହେଇନଥିବ, 11:30 ପରେ ପହଞ୍ଚୁଥିବ। କାହିଁକି ନା ଆମେ ଏଟ୍ ଏ ଟାଇମ୍ରେ 12:30 ବେଳକୁ ସବୁ ସ୍କୁଲକୁ ଦେଇପାରିବୁନି। ସେଇଟା ବି ଗୋଟେ ଭାବିବା ଦରକାର। ଆମେ ଏଟ୍ ଏ ଟାଇମ୍ ଯଦି 12:30 ବେଳକୁ ସବୁ ସ୍କୁଲ କହିବା ଆମେ ଖାଇବା ପହଞ୍ଚିବା ପାଇଁ, ତାହେଲେ ଆମେ କ'ଣ କେମିତି କରିବୁ? ତ ଆମେ ତ ପ୍ରୋସେସରେ ଯିବୁ ନା। ଫାଷ୍ଟ ଯୋଉ ସ୍କୁଲଟା ପଡ଼ିଲା, 11:30 12 ଭିତରେ ପହଞ୍ଚିଲା। ସେଇଟା ଗୋଟେ ରୁଟ୍ରେ ଆମର ସପୋଜ ଧରନ୍ତୁ 10ଟା 12ଟା ସ୍କୁଲ, ଏଟ୍ ଏ ଟାଇମ୍ରେ ତ 12:30 ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବୁନି। ସ୍ମେଲ୍ ମ୍ୟାଡ଼ାମ୍ ହଉନଥିବ, କେବେ ବି ସ୍ମେଲ୍ ହଉନଥିବ। କାହିଁକି ନା ଯୋଉ ଆଳୁ ବାହାରୁଛି, ଏଟ୍ ଏ ଟାଇମ୍ 5.5 କୁଇଣ୍ଟାଲ 6 କୁଇଣ୍ଟାଲ ଆଳୁ କଟା ହଉଛି। ତାପରେ ବି ଆମେ ବାଛିବା ପାଇଁ ବି ଲୋକ ରଖିଛୁ, ବାଛୁଛନ୍ତି। ସେମିତି ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ 10-15 ହଜାର ପିଲାମାନଙ୍କ ପାଇଁ କରିବା ପାଇଁ ହେଲେ ଟିକେ ତ ନିହାତି ରହିବ। ତଥାପି ଆମେ ତାକୁ ଚେଷ୍ଟା କରୁଛୁ ଆହୁରି ବେଟର କେମିତି କରିପାରିବୁ।
ଗତ ଅକ୍ଟୋବର 15 ତାରିଖରୁ ବାଲେଶ୍ୱରର କେନ୍ଦ୍ରୀୟ ପାକଶାଳାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ସବୁବେଳେ ମଧ୍ୟାହ୍ନ ଭୋଜନ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଆସୁଛି। କେତେବେଳେ ଖାଦ୍ୟରୁ ଗୋଡ଼ି ବାହାରୁଛି ତ ପୁଣି କେତେବେଳେ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ନିଅଣ୍ଟ ପଡୁଥିବା ଅଭିଯୋଗ ହେଉଛି। ଏବଂ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ଏହି ଯୋଜନାକୁ ହାତକୁ ନେଇଥିବା ଏନ୍ଜିଓର କୋଷାଧ୍ୟକ୍ଷ। ହେଲେ ଏନେଇ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଏହି କିଚେନରେ ଏବଂ ଅନୁଧ୍ୟାନ କରିଥିଲୁ ସ୍ଥିତି। ନିଶ୍ଚିତ ଭାବରେ ଯଦି ଦିନ 9ଟା ସୁଦ୍ଧା ଖାଦ୍ୟ ଷ୍ଟିଲ୍ କଣ୍ଟେନରରେ ପ୍ୟାକିଂ ହେଇ ଏଠାରୁ ଯାଉଛି ଏବଂ ସେଇ ଖାଦ୍ୟକୁ ସ୍କୁଲରେ ଖୋଲା ଜାଗାରେ ଢଳା ହେଇ ଆସୁଛି ଏବଂ ସେଇ ଖାଦ୍ୟକୁ ପିଲାମାନେ ଗୋଟାଏ ବେଳେ ଖାଉଛନ୍ତି, ସେଇଥିରୁ ହିଁ ସ୍ପଷ୍ଟ ବାରି ହେବ ଯେ ଖାଦ୍ୟର ମାନ କିଭଳି ରହିବ। ତେବେ ଏ ଦିଗରେ ପ୍ରଶାସନ ଯଥାଶୀଘ୍ର ଧ୍ୟାନ ଦେବାକୁ ସମସ୍ତଙ୍କର ଦାବି ହେଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।